ଜୟ ମା ସମଲେଇ, most welcome to my new vlog। ତ ଫ୍ରେଣ୍ଡ ମାନେ, ଆଜି ଆମେ କେନ୍ ଜାଗା ଯାଉଛୁଁ ସେଟା ଆପଣମାନଙ୍କୁ ବହୁତ ଭଲ୍ ଭାବେ ସେୟାର କରବା ଲାଗି ଚାହୁଁଛେଁ। ତ ଆମେ କେନ୍ ଜାଗା ଯାଉଛୁଁ, ଟିକେ ପ୍ଲିଜ୍ ପଦେ କହ।
ଆମେ ଯାଉଛୁଁ ନନ୍ଦନକାନନ। ତ ମୁଇଁ ଆପଣମାନଙ୍କୁ ବତାମି ନନ୍ଦନକାନନ କେନ୍ତା ଅଛେ। ତ ଭିଡ଼ିଓରେ ବନି ରହୁନ୍, ମୁଇଁ ଆଜିର୍ ଆପଣମାନଙ୍କୁ ବତାମି। ତ ଚାଲୁନ୍।
ସୋ ଫାଇନାଲି ଇହାଦେ ଆମେ ବାହାରି ଗଲୁନ। ତ ବରମୁଣ୍ଡା ବସ୍ ଷ୍ଟପ୍ ନ ଆମେ ବସ୍ ଚଢ଼ି କରି ଯିମା। ତ ଆମେ କେତେ ଜଣ ଯାଉଛୁଁ ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଏଇଟା ହଉଛନ୍ ଆମର ଫ୍ରେଣ୍ଡ ମାନେ, ହାଇ କରିଦିଅ। ତ ଇହାଚିନ୍ ଆଉ କେତେଟା ଆମର ଫ୍ରେଣ୍ଡ ମାନେ ଆଗାଡ଼େ ଅଛନ୍, ତ ମୁଇଁ କିଛି ବ୍ୟାକ୍ କ୍ୟାମେରା କରି କରି ସେଟା ଦେଖଉଛେଁ। ତ ଫ୍ରେଣ୍ଡ, ଆମେ ବାହାରି ଗଲୁନ, ଦେଖିପାରୁଥିବେ। ତ ଆମର୍ ଭିଲେ କେତେଟା ଅଛନ୍ ସେଟା ଦେଖିପାରୁଥିବେ। ତ କେତେଟା ବଏଜ୍ ଅଛନ୍, କେତେଟା ଗର୍ଲସ ଅଛନ୍। ତ ଦାଦାଟେ ଦେଖିପାରୁଥିବେ କେନ୍ତା ବତରେ ଚାଲି ଚାଲି ଯାଉଛନ୍। ସେ ଦାଦା ବି ଇଣ୍ଟରେଷ୍ଟ କରିଛନ୍ ଯିବାର୍ ଲାଗି ଆଉ ନନ୍ଦନକାନନ ଦେଖବାର୍ ଲାଗି। ତ ଫ୍ରେଣ୍ଡ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖି ଚାଲ। ଆଉ କେନ୍ତା କେନ୍ତା ଅଛେ, କାଣା କାଣା ଅଛେ ସେ ନନ୍ଦନକାନନ ଭିତରେ, ସେ ସବୁ ଜିନିଷ୍ ଦେଖାବାର୍ ଲାଗି ମୁଇଁ ବହୁତ ବହୁତ ଚେଷ୍ଟା କରମି। ଆଉ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଲଙ୍ଗ୍ ହେବାକେ ଯାଉଛେ, ତ ଘରେ ବସିକରି ନନ୍ଦନକାନନ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଭିଡ଼ିଓଟାକେ ଫୁଲ୍ ୱାଚ୍ କର। ଚାଲ ଆଗକେ ଦେଖମା। ସୋ ଫାଇନାଲି ଆମେ ପହଞ୍ଚି ଗଲୁନ ବରମୁଣ୍ଡା ବସ୍ ଷ୍ଟପ୍ ନକେ। ତ ଇହାଛିନ୍ ଆମେ ବସ୍ ଧରିକରି ଯିବାର୍ ଲାଗି ଚେଷ୍ଟା କରମୁ। ତ ବସ୍ ଇହାଛିନ୍ ନାଇଁ ଆବାର୍, ତାହେଲେ ଟିକେ ୱେଟ୍ କର୍ମା 5 ମିନିଟ୍ ଆଡ଼େ, ତାରପରେ ବାହାରି ପଡ଼ମା। ସୋ ବନେ ଖରା କରୁଛେ, ତ ଦେଖିପାରୁଥିବେ, ଏନକେ ଆମେ ପହଞ୍ଚି ଯାଇଛୁଁ ତ ବରମୁଣ୍ଡା ବସ୍ ଷ୍ଟପ୍ ନକେ। ଆଉ ଇହାଛିନ୍ ଆମେ ବସ୍ରେ ହିଁ ଯିମା। ତ ଆମର ଫ୍ରେଣ୍ଡ ମାନେ ଏଟା ପଛଆଡ଼େ ଅଛନ୍, ଦେଖିପାରୁଥିବେ। ହଁ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ଭଲ ଲାଗୁଛେ, ଲେକିନ୍ ବହୁତ ଖରା ଟିକେ କରୁଛେ, ଗରମ ହଉଛେ, କାଁ କର୍ମା କହ। ତ ଫ୍ରେଣ୍ଡ ମାନେ, ଇହାଛିନ୍ ଆମେ ବସ୍ରେ ବସିଗଲୁନ। ତ ବସ୍ରେ ବସି ବସି କରି ବୋରିଂ ହେଇଯିମା, ତ ସେଥିଲାଗି ଆମେ କିଛି ମ୍ୟୁଜିକ୍ର ବ୍ୟବସ୍ଥା କରିଛୁଁ। ତ ମ୍ୟୁଜିକ୍କେ ଶୁନି ଶୁନି ଚାଲ, ଇହାଛିନ୍ ଆମେ ଯିମା। ଓ ପୁରା ବହୁତ ବହୁତ ମଜା ଲାଗଲା। ବସ୍ରେ ବସିକରି କିଛି ମ୍ୟୁଜିକ୍କେ ଫିଲ୍ କରି କରି ଆସ୍ନୁ ଆଉ ବହୁତ ମଜା ଲାଗଲା। ତ ଫାଇନାଲି ଫ୍ରେଣ୍ଡ ମାନେ, ଆମେ ପହଞ୍ଚି ଗଲୁନ ନନ୍ଦନକାନନ। ତ ଦେଖିପାରୁଥିବେ ନନ୍ଦନକାନନର ବ୍ୟାନରଟା କେନ୍ତା ବନେଇଛନ୍। ଆଉ ଇହାଛିନ୍ ଆମେ ବାହାରି ଗଲୁନ। ତ ଦେଖିପାରୁଥିବେ ଆମର କେତେଟା ଗର୍ଲସ ଫ୍ରେଣ୍ଡ ମାନେ ଯାଉଛନ୍ ସେଟା ଆଗକେ ଆଗକେ, ତ ଆମେ ପଛେ ଅଛୁଁ। ତ ଯାଉଛୁଁ, ଇହାଛିନ୍ କାଣା ହେବା ଦେଖାଯିବା। ତ ଦେଖିପାରୁଥିବେ ଇହାଛିନ୍ ଆମର ଫ୍ରେଣ୍ଡ ମାନେ ଆଗାଡ଼େ ଅଛନ୍, ସେ ଆମର ଯେନ୍ ହ୍ୟାଣ୍ଡିକ୍ୟାପ୍ ଦାଦା ବି ଅଛନ୍ ସେଟା। ତ ଇହାଛିନ୍ ଆମେ ଭିତରକେ ପଶିଗଲୁନ। ଆଉ ଇହାଛିନ୍ ଟିକେଟ୍ କର୍ମା, ଆଉ ବିନା ଟିକେଟ୍ରେ ତ ପଶି ନାଇଁ ଦିଅନ୍। ଆଉ ଟିକେଟ୍ କଲା ବେଲେ ସମସ୍ତେ ମାସ୍କ ଲଗେଇ କରି ହେଇଯାଇଛୁଁ, ସମସ୍ତେ ମାସ୍କର ୟୁଜ୍ କରବ ବୋଲି କହିଛନ୍। ତ ଇହାଛିନ୍ ଆମେ ଟିକେଟ୍ କର୍ମା। ତ ଟିକେଟ୍ କରି କୁରା ସାରିଲା ପରେ ଇହାଛିନ୍ ଆମେ ଆଉ ଗୁଟେ ରାସ୍ତାରେ ବାହାରି ପଡ଼ମା, ଇହାଛିନ୍ ଦେଖିପାରୁଥିବେ। ତ ଫାଇନାଲି ଆମର୍ ଟିକେଟ୍ଟା ହେଇସାରିଛେ, ଗୁଟେ ଦାଦାଟେ ଅଲରେଡ଼ି ସବୁ ଟିକେଟ୍ କରି ସାରିଲେନ। ଆଉ ଇହାଛିନ୍ ଆମେ ଆଉ ଗୁଟେ ରାସ୍ତାରେ ଦେଇକରି ଇହାଦେ ବାହାରମା ଏଟା। ସୋ ସମସ୍ତେ ଏକ୍ସାଇଟେଡ୍ ଅଛନ୍ ନନ୍ଦନକାନନର ପାର୍କ ଦେଖବାର୍ ଲାଗି। ତ ବହୁତ ବହୁତ ଇଣ୍ଟରେଷ୍ଟ କରିଛନ୍ ଦେଖବାର୍ ଲାଗି। ତ ଇହାଛିନ୍ ଆମେ ଭିତର ଗେଟ୍କେ ପଶୁଛୁଁ। ଇହାଛିନ୍ ଦେଖିପାରୁଥିବେ, ଇହାଛିନ୍ ଲେଖା ହେଇଛେ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୋଲି। ତ ଇହାଛିନ୍ ଆମେ ପଶିଗଲୁନ। ଇହାଛିନ୍ ଆମେ ଟିକେଟ୍କେ ଧରିକରି ଯାଉଛୁଁ ଆଉ ଗୁଟେ ଜାଗାକେ। ତ ସେନ ଆମେ ଟିକେଟ୍ ଧରେଇଦେମା, ତାର୍ ବାଦ ଆମକୁ ଏଲାଉ କରବେ ଭିତରକେ ପଶବାର୍ ଲାଗି। ଇହାଛିନ୍ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗୁଟେ କ୍ୱାର୍ଟରଟା ଅଛେ, ସେ କ୍ୱାର୍ଟର ଆଗକେ ଇହାଛିନ୍ ପଶିଗଲୁନ। ଇହାଛିନ୍ ଇନ ଗୁଟେ ସିକ୍ୟୁରିଟି ଗାର୍ଡ ଦାଦାଟେ ଅଛନ୍, ସେ ଦାଦାଟେ ଆମର ଟିକେଟ୍ ନେଇଗଲେ ଆଉ ଇହାଛିନ୍ ଆମେ ଭିତରକେ ପଶିଗନୁ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ କେତେ ଦୂର ଦୂରାନ୍ତରୁ ଆଏସନ୍ ପର୍ଯ୍ୟଟକ ମାନେ ଦେଖବାର୍ ଲାଗି। ତ ମୋ ଫ୍ରେଣ୍ଡ ହାଏ କଲେ। ତ ଦେଖିପାରୁଥିବେ କେତେ ଲୋକ୍ ଇନ ଭିଡ଼ ହେସନ୍, ହଜାର ହଜାର ସଂଖ୍ୟାରେ ଲୋକମାନେ ଇନ ଦେଖବାର୍ ଲାଗି ଆଏସନ୍। ବହୁତ ବହୁତ ବଡ଼ଟେ ପାର୍କ ଏ। ଆପଣମାନକେ ପୁରାପୁରି ଦେଖାବା ଲାଗି ଟ୍ରାଏ କରବି। ତ ଭିଡ଼ିଓରେ ପୁରାପୁରି ଲାଗି ରହ ଫ୍ରେଣ୍ଡ ମାନେ, ଆଉ ଭିଡ଼ିଓଟା ଦେଖବା ଲାଗି ଏନ୍ଜୟ କର। ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍ ୱାଟରଫଲ୍ଟେ ଅଛେ ପୁରାପୁରି ଗେଟ୍ ସାମ୍ନା ନ। କହ।
ଆଇପଲ କଲେଜର ସବୁ ଷ୍ଟୁଡେଣ୍ଟ ଆସିଛୁ ନନ୍ଦନକାନନକୁ ଦେଖିବା ପାଇଁ। ଆଉ ଏଥିରେ ସମସ୍ତ ବାଘ ଦେଖୁଛନ୍ତି ଆଉ ହନୁମାନ, ପାତି ମାଙ୍କଡ଼ ସବୁ ଏଠି ଦେଖୁଛୁ। ଆଉ ସାଙ୍ଗସାଥିମାନେ ଅଛନ୍ତି, ଷ୍ଟୁଡେଣ୍ଟ, ଆମ ଛାତ୍ର।
ତ ଦେଖିଲେ ତ ଫ୍ରେଣ୍ଡ ମାନେ, ଆମର ଟିଚର ଜଣେ ତାଙ୍କର ବକ୍ତବ୍ୟ ଦେଲେ। ତ ଦେଖିପାରୁଥିବେ, କେତେ ଶହ ଶହ ପର୍ଯ୍ୟଟକ ଇନ ଭିଡ଼ ଭଟକା ହେଇଛନ୍। ଆମର ଓଡ଼ିଶା ଛାଡ଼ି ଅଲଗା ଷ୍ଟେଟ୍ରୁ ଲୋକମାନେ ବି ଇନ ଦେଖବାର୍ ଲାଗି ମିଲବେ। ତ ବହୁତ ସାରା ଭିଡ଼ ଭଟକା ହେଇଛନ୍। ଇହାଦେ ତ ଶୁରୁଆତ ଏ, ଷ୍ଟାର୍ଟିଂରେ ଏଇଟା ଆମେ ଜାଗାକେ ଆସିଛୁଁ। ତ ଆଗକେ ଆଉ କାଁ କାଁ ଜିନିଷ୍ ମାନେ ଅଛେ, କାଁ କାଁ ପଶୁ ପକ୍ଷୀ ମାନେ ଅଛେ, ସବୁ ଜିନିଷ୍ ଦେଖାବାର୍ ଲାଗି ମୁଇଁ ଫୁଲ୍ ଚେଷ୍ଟା କରମି। ତ ଫ୍ରେଣ୍ଡ ମାନେ, ଭିଡ଼ିଓରେ ପୁରାପୁରି ଲାଗି ରହ। ତ ଇହାଚିନ୍ ଆମେ ଫାର୍ଷ୍ଟ ଷ୍ଟାର୍ଟିଂରେ କାଁ ଜିନିଷ୍ ଦେଖମା, ସେଟା ବି ଆପଣମାନଙ୍କୁ ମୁଇଁ କହୁଛେଁ। ତ ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ ଦେଖମା ଭାଲୁ। ତ ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ ଭିଡ଼ିଓରେ ଲାଗି ରହ। ତ ଫ୍ରେଣ୍ଡ ମାନେ, ଆମେ ଦେଖିପାରୁଥିବ ଆମର ଫ୍ରେଣ୍ଡ ମାନେ କେତେଟା ଯାଉଛନ୍। ତ ଆଗାଡ଼େ କେତେଟା ଗର୍ଲସ ମାନେ ଅଛନ୍, ସାଇଡ଼୍ରେ ମୁଇଁ ଅଛେଁ ସେଟା, ଆଉ ଆମର ସାର୍ ମାନେ ଅଛନ୍, ଆଉ କେତେଟା ଆମର ଫ୍ରେଣ୍ଡ ମାନେ ଆଗକେ ଆଗକେ ଯାଉଛନ୍। ଆଉ ଇହାଚିନ୍ ଆମେ ଗୁଟେ ଦେଖମା, ଆମର ହ୍ୟାଣ୍ଡିକ୍ୟାପ୍ଟ ଦାଦା ବି ଇନ ଯାଉଛନ୍। ତ ଇହାଚିନ୍ ଦେଖମା ଫ୍ରେଣ୍ଡ ମାନେ, ଷ୍ଟାର୍ଟିଂ ଆମେ ଦେଖମା ଭାଲୁ। ସୋ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ଅଲରେଡ଼ି ଆମେ ପହଞ୍ଚି ଗଲୁନ ଭାଲୁର ଜାଗାକେ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଭାଲୁର ମାନେ କେନ୍ତା ତାର ବାସସ୍ଥଳୀ ଅଛେ, କେନ୍ତା ବନେଇଛନ୍ ଦେଖିପାରୁଥିବେ। ତ ବହୁତ ଏକ୍ସାଇଟେଡ୍ ଅଛନ୍, ଦେଖୁଥିବେ ପର୍ଯ୍ୟଟକ ମାନେ ଦେଖବାର୍ ଲାଗି। ତ ଇନ ଭାଲୁ ନି ପାଇନୁ, ତ ଇଆଡ଼କେ ଟିକେ ଆସ୍ନୁ ବେଲକେ ଦେଖିପାରନୁ ଏହା ଯେ ଭାଲୁ ଅଛେ। ତ ଦେଖିପାରୁଥିବେ, ଆମେ ଜୁମ୍ କରି କରି ଆପଣମାନକେ ଦେଖାବା ଲାଗି ବହୁତ ଚେଷ୍ଟା କରମୁ। ତ ଦେଖିପାରୁଥିବେ, ଆମେ ଟିକେ ସାଇଡ଼୍କେ ଯାଉଛୁଁ ଭାଲୁର ତରାନକେ। ତ ଦେଖିପାରୁଥିବେ, ବ୍ଲାକ୍ଟା ଦିଶୁଛେ, ସେଟା ହଉଛେ ଭାଲୁ। ତ ପାଖନୁ ତ ଦେଖି ନି ହୁଏ, ବଟ୍ ଆମକୁ ଜୁମ୍ କରି କରି ଦେଖବାକେ ପଡ଼ବା। ଆଉ ଆପଣମାନକେ ବି ଜୁମ୍ କରି କରି ମୁଇଁ ଦେଖଉଛେଁ। ତ ଦେଖିପାରୁଥିବେ, ବ୍ଲାକ୍ଟା ଅଛେ ସେଟା ହଉଛେ ଭାଲୁ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ସେଟା ହଉଛେ ଭାଲୁ। ତ ପ୍ରାୟ ବହୁତ ଲୋକ ଭାଲୁ ଦେଖିଥିସନ୍। ତ ଭାଲୁ ପ୍ରାୟ ଗାଁ ଗହଲି ମାନକେ ବି ପଲେଇ ଆସି ବୋଲବାରଟା ଶୁନବାର୍ ଲାଗି ମିଲସି। ତ ଫ୍ରେଣ୍ଡ ମାନେ, ଇଟା ତ ଭାଲୁ ଦେଖିଲେ, ଆଗକେ ଆଉ ଭଲ୍ ଭଲ୍ ଆନିମଲ୍ସ ମାନେ ଦେଖାମି, ଯେନ୍ତା କି ଟାଇଗର। ଟାଇଗର ବହୁତ ଲୋକ ନି ଦେଖିଥନ୍, କିନ୍ତୁ ଇ ଭିଡ଼ିଓରେ ଟାଇଗର ଦେଖିପାରବେ। ଚାଲ ଆଗକେ ଦେଖମା ଟାଇଗର। ତ ଫ୍ରେଣ୍ଡ ମାନେ, ଅଲରେଡ଼ି ଆପଣମାନେ ଭାଲୁ ଦେଖି ସାରିଛନ୍। ତ ଇହାଛିନ୍ ଆମେ ଆଉ ଗୁଟେ ପ୍ରାଣୀକେ ଦେଖାବା ଲାଗି ଚେଷ୍ଟା କରମୁ। ତ ଦେଖିପାରୁଥିବେ, ଏଇଟା ଗୋଟେ କେଁ ପ୍ରାଣୀଟେ। ତ ଆମେ ଭାବୁଥିନୁ ଏଟାକେ ବାଘ ଏ ବୋଲି, ତ ଇହାଛିନ୍ ବାଘ ନୁହେଁ ସେ, ଏଇଟା ହଉଛେ ବିଲେଇ ଏ। ତ ଇହାଛିନ୍ ଆମେ ବାଘ ଦେଖିପାରୁଥିବେ, ବ୍ୟାନରରେ ଛପା ହେଇଛେ। ତ ବାଘ ସ୍ଥଳୀ ନକେ ଆମେ ଯାଉଛୁଁ। ତ ଇନ ଗୋଟେ ବାଘର ଗୋଟେ ମୂର୍ତ୍ତିଟେ କରାହେଇଛେ, ସେଟାକେ ବି ଆମେ ଭାଲୁ, ସରି, ଆମେ ବାଘ ବୋଲି ଭାବୁଥିନୁ, ବଟ୍ ସେଟା ବାଘ ନୁହେଁ ସେ, ସେଟା ଗୋଟେ ମୂର୍ତ୍ତି ଏ। କିନ୍ତୁ ଅଲରେଡ଼ି ଆମେ ପହଞ୍ଚି ସାରିଛୁଁ ବାଘ ନ ସ୍ଥଳୀକେ। ଆଉ ଏହାଛିନ୍ ଆପଣମାନଙ୍କୁ ଦେଖାବି ବାଘ, ରିଅଲ୍ ବାଘ, ମାନେ ପୁରାପୁରି ଜିନ୍ଦାଟା, ମୁର୍ଦାଟା ନୁହେଁ ସେ, ପୁରାପୁରି ଜିନ୍ଦାଟା। ଏଇଟା ଦେଖିପାରୁଥିବେ, ପୁତଲିଟିଏ, ଏଇଟା ହେନ୍ତା ମଡ଼ି ଦେଇଛନ୍। ତ ଇହାଛିନ୍ ଦେଖାମି ଆପଣମାନକେ ରିଅଲରେ ବାଘ। ସୋ ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଅଲରେଡ଼ି ପହଞ୍ଚି ସାରିଛୁଁ ବାଘ ନିକେ। ତ ଦେଖିପାରୁଥିବେ, ଜୁମ୍ କରି କରି ଆପଣମାନଙ୍କୁ ଦେଖଉଛେ ବାଘ କେତେ ସୁନ୍ଦର ହିସାବେ ସେ କାଣା ଖାଉଛେ। ତ ତାର ଭୋଜନ କାଣା ଆପଣମାନେ ଅଲରେଡ଼ି ଜାଣି ସାରିଛନ୍, ସେ ଖାଏସି କଞ୍ଚା ମାଂସ। ତ ସେ କାଣା କଞ୍ଚା ମାଂସ ବୋଧେ ଖାଉଥିବା। ତ ସେ ତାର ସ୍ଥଳୀରେ ସେ ବସିକରି ଆରାମସେ ସେ କାଣା ତାର ଖାଦ୍ୟଟା ଖାଉଛେ। ତ ଇହାଛିନ୍ ବହୁତ ସୁନ୍ଦର ହିସାବେ ଦେଖି ସାରନୁ। ତ ଆପଣମାନକେ ଭଲସେ ଦେଖି ନି ପାରୁଥିବେ, ବଟ୍ ତାହାକେ ମୁଇଁ ଅଲଗା ସାଇଡ଼୍ରୁ ଦେଖଉଛେଁ ଜୁମ୍ କରି କରି। ତ ଦେଖିପାରୁଥିବେ, ସେ କାଣାଟେ ଖାଉଛେ। ତ ସେ ବାଘର ଖାଦ୍ୟ କାଣା, ତ ସେଟା ଆପଣମାନେ ଜାଣିଛନ୍, ସେ କଞ୍ଚା ମାଂସ ହିଁ ଖାଏସି। ଆଉ ସେ ତାର୍ ସ୍ଥଳୀରେ ଇନ ତାର୍ ବ୍ୟବସ୍ଥା କରାଯାଏସି, ଖାଇବା ପିଇବା ଲାଗି ଦିଆଯାଏସି। ତ ଇହାଛିନ୍ ଆଉ ଗୋଟେ ବାଘଟେ ଦେଖାମି, ସେ ଗୋଟେ ସାଇଡ଼୍ରେ ଯାଉଛେ ସେ ବାଘଟା। ତ ଦେଖିପାରୁଥିବେ, ସେଟା ଗୋଟେ ଚାଲି ଚାଲି ଯାଉଛେ ସେ ବାଘଟା।
ହ୍ୟାଲୋ, ତ ବହୁତ ବଢ଼ିଆ ମଜା ଲାଗୁଛେ। କାଁ କରବ, ବାଘ ଦେଖୁଛୁଁ, ହେଲେ ବାଘର ସାମ୍ନାକେ ଯାଇ ନି ପାରା, ମାନେ ସାମ୍ନାକେ ବୋଇଲେ ଫେସ୍ ଟୁ ଫେସ୍ ମାନେ ଦେଖି ନି ପାରା ବାଘକେ। ତ ବହୁତ ବଢ଼ିଆ ଲାଗୁଛେ, ନନ୍ଦନକାନନ ଆସିଛୁଁ ବୁଲବାର୍ ଲାଗି। ତ ଆମକୁ ଗୋଟେ ବହୁତ ବଢ଼ିଆ ସୁବିଧାଟେ ମିଲଲା, ବହୁତ ବଢ଼ିଆ ଅଫରଟେ ମିଲଲା ଏ ଜାଗାକେ ଆସବାର୍ ଲାଗି। ବହୁତ ମଜା ଲାଗୁଛେ, ଏନ୍ଜୟ କରୁଛୁଁ। ଆଉ କାଣା କହମି, ଆଉ କାଁ କାଁ ଜିନିଷ ଅଛି ସେଟା ଦେଖମା।
ହଁ।
ପୁରା ବୁଢ଼ା ହୋ।
ହଁ।
ଓ, ଭୋକେ ହେଇଗଲା।
ଆଦରେ, ଆଦରେ, ଦିଆ।
ଭୋକେ ହେଇଯାଉଛେ।
ତ ଫ୍ରେଣ୍ଡ ମାନେ, ଇହାଛିନ୍ ଯେନ୍ ପ୍ରାଣୀଟା ଦେଖିଲେ ସେଟା ହଉଛେ ଲାୟନ। ତ ସେ ଆକ୍ଚୁଆଲି ଭୋକେ ହେଇଛେ ବୋଧେ ଲାଗୁଛେ, କାଥି ଲାଗି ବୋଇଲେ ଯେନ୍ ପ୍ରକାର ଗଗଉଛେ ଯେ ସେ ସିଓର ଭୋକେ ହେଇଥିବା। ଆଉ ଏନ୍ତା କେନ୍ତା ପ୍ରକାର ଗଗାସି ସେ ଲାୟନଟା ତ ଆମେ ନି ଜାନିଥିରି, ବଟ୍ ଫାର୍ଷ୍ଟ ଟାଇମ୍ ଆମେ ଲାୟନ ଦେଖନୁ ଆଉ ବାଘ ବି ଦେଖନୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ ଫ୍ରେଣ୍ଡ ମାନେ, ଆଗକେ ମୁଇଁ ଆଉ ଗୁଟେ ବାଘ ଦେଖଉଛେଁ ଆପଣମାନକେ।
ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ମୁଇଁ ଜୁମ୍ କରି କରି ଦେଖଉଛେଁ ଆପଣମାନକେ, ଏଇଟା ଗୁଟେ ବସିଛେ ବାଘଟେ। ତ ଆରାମସେ ଶୁଇଛେ ପୁରା, କିଛି କାମ ନାଇଁ ଧନ୍ଦା ନାଇଁ, ଆରାମସେ ସେ ଭିତରେ ଭରି ହେଇକରି ଆରାମସେ ଅଛେ। ତ ଆଉ ଗୁଟେ ବାଘଟେ ଦେଖଉଛେଁ, ସେ କେନ୍ତା ବୁଲୁଛେ ଯେ। ତ ଦେଖିପାରୁଥିବେ, ଏଇଟା ଗୁଟେ କେନ୍ତା ପ୍ରକାର ବୁଲାବୁଲି କରୁଛେ। ଆଉ ଗୁଟେ ବାଘଟେ ଏଟା ଗାଧୁଥିଲା। ତ ଇହାଛିନ୍ ଆପଣମାନକେ ଦେଖଉଛେଁ, ସେ ବାଘଟା ଗାଧି ଗୁଧା କରି ବର୍ତ୍ତମାନ ସେ ଉପରକେ ଚଢ଼ିଗଲାନ। ତ ବହୁତ ମଜା କରୁଛନ୍ ଭିତରେ ଥାଇକରି, କାଁ କରବେ। ତ ତାଙ୍କର୍ ଲାଗି କିଛି କିଛି ଖାଦ୍ୟ ଟାଇମ୍ ଟୁ ଟାଇମ୍ ଦିଆ ହଉଛେ। ସେମାନକେ କଞ୍ଚା ମାଂସ ଦିଆଯାଏସି ଆଉ କଞ୍ଚା ମାଂସ ଖାଏସନ୍। ତ ଦେଖିପାରୁଥିବେ, ଆଉ ଗୁଟେ ବାଘ ସେଟା ବୁଲୁଛେ। ତ ଏଇଟା ଗୋଟେ ଦେଖିପାରୁଥିବେ, ବାଘଟା ଆଉ ଗୋଟେ ବଢ଼ିଆ ହିସାବେ ବୁଲୁଛେ। ବହୁତ ମଜା କରୁଛନ୍ ଭିତରେ। ଆମେ ବି ଆସିକରି ମଜା ଲାଗଲା ଦେଖିକରି। ମୁଇଁ ଫାର୍ଷ୍ଟ ଟାଇମ୍ ବାଘ ଦେଖିଲି, ସିଂହ ଦେଖିଲି, ଆଉ ଭାଲୁ ବି ଫାର୍ଷ୍ଟ ଟାଇମ୍ ହିଁ ଦେଖିଛେଁ। ବହୁତ ଭଲ୍ ଲାଗଲା। ତ ଆପଣମାନେ ଯଦି ଭିଡ଼ିଓଟା ଦେଖିଲେ ପୁରାପୁରି ଜାନିପାରବେ ଆକ୍ଚୁଆଲିରେ ଆଉ କାଁ କାଣା ଅଛେ। ତ ଫ୍ରେଣ୍ଡ ମାନେ, ଯଦି ଆପଣମାନେ ନାଇଁ ଦେଖବାର୍ ଏନ୍ତା ବାଘ ଭାଲୁ ବେଲେ ଆପଣମାନେ ଥରେ ନନ୍ଦନକାନନ ଆସିକି ଦେଖ କେନ୍ତା ଲାଗୁଛେ ଜୁଲୋଜି ପାର୍କଟା। ତ ଏଥିନ୍ ବହୁତ ପ୍ରକାର ଜୀବଜନ୍ତୁ ଅଛେ, ବିଲୁପ୍ତ ପ୍ରାଣୀମାନେ ଅଛେ, ଯେମିତିକି ଆମର୍ ବର୍ତ୍ତମାନ ସେ ପ୍ରାଣୀମାନେ ନାଇଁନ, ସେନ୍ତା ପ୍ରାଣୀମାନେ ବର୍ତ୍ତମାନ ଇ ଜୁଲୋଜି ପାର୍କରେ ମିଲି ପାରବା ଆଉ ଦେଖିପାରବ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ବୁଲାବୁଲି କରୁଛେ ବାଘଟା। ତ ଡେଞ୍ଜର ବି ଏ, ବଟ୍ ଦେଖବାର୍ ଲାଗି ଆମେ ବହୁତ ଦୂରରୁ ଦେଖୁଛୁଁ, ବଟ୍ ଜୁମ୍ କରି କରି ଆପଣମାନଙ୍କୁ ଦେଖଉଛେଁ। ତ ଦେଖ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ବାଘଟା ତାର୍ ନିଜର ଖାଦ୍ୟ ଧରିକରି କେନ୍ତା ଆସଲା ଆଉ କେନ୍ତା କରି ଖାଉଛେ। ସେ ବହୁତ ଭୁକେ ହେଇଥିଲା ବୋଧେ ଲାଗୁଛେ। ସେ ଆସଲା ଆଉ ହପ ହପ ଖାଉଛେ। ମଜା ଲାଗୁଥିବା ତାହାକେ ଖାଇବାର୍ ଲାଗି କଞ୍ଚା ମାଂସ। ତ ତାର୍ ଖାଦ୍ୟ ସେ ଖାଉଛେ ବୋଲେ ତ ଆମେ ଦେଖୁଛୁଁ, ବହୁତ ମଜା ଲାଗୁଛେ ଦେଖବାର୍ ଲାଗି।
ତ ଫ୍ରେଣ୍ଡ ମାନେ, ଇହାଛିନ୍ ଦେଖାମି ଆଉ ଗୋଟେ ବହୁତ ବଢ଼ିଆ ଜନ୍ତୁଟେ, ଯେନ୍ଟା କି ହାତୀ। ହାତୀ ଦେଖାମା ଚାଲ। ହାତୀ ଇହାଦେ ପାଖେ ଅଛେ, ଆମେ ଦେଖାମା ଇହାଦେ। ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି।
ତ କେନ୍ ଜାଗାନେ କେନ୍ ପ୍ରାଣୀ ରହେସି, ସେଟା ଇନ ଗୁଟେ ମ୍ୟାପ୍ଟେ କରାହେଇଛେ। ତ ମ୍ୟାପ୍ରେ ଦେଖିକି ଜାନି ପାରବ ତ କେନ୍ ଜାଗାରେ କେନ୍ ପ୍ରାଣୀ ଅଛି ବୋଲି। ତ ଫାଇନାଲି ଆମେ ଦେଖି ସାରନୁ କିଛି ଏନିମଲ୍ ମାନେ, ଆଉ ଆଗକେ ଆଉ ଆପଣମାନକେ ବହୁତ ସୁନ୍ଦର ଏନିମଲ୍ ମାନେ ଦେଖାବା ଲାଗି ଟ୍ରାଏ କରମି। ଇହାଛିନ୍ ଗୁଟେ ବହୁତ ସୁନ୍ଦର ପ୍ରାଣୀଟେ ଦେଖଉଛେଁ। ତ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, କିଛି ଏଟା ମାନେ ପକ୍ଷୀମାନେ ଅଛେ, ଆଉ ଆଗକେ ଗୁଟେ ଅଛେ ପଡ଼ିଛେ, ସେଟା କାଣା କହେସନ୍ ଆପଣମାନେ ତ ଜାନିପାରୁଥିବେ, ମଗର। ତ ଦେଖିପାରୁଥିବେ କେତେଟା ମଗର ଇନ ପାଏନ୍ ଭିତରେ ଚହଲୁଛନ୍। ତ ବହୁତ ସାରା ମଗର ମାନେ ଅଛେ, ସାଇଡ୍ରେ ଅଛନ୍ ପକ୍ଷୀମାନେ କେତେଟା। ତ ବହୁତ ମଜା ଲାଗୁଛେ ଦେଖବାର୍ ଲାଗି। ତ ଫ୍ରେଣ୍ଡ ମାନେ, ଆପଣମାନକେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆମେ ତ ଫାର୍ଷ୍ଟ ଟାଇମ୍ ହିଁ ଜିନିଷ୍ ମାନକେ ଦେଖବାର୍ ଲାଗି ମିଲୁଛେ, ଆଉ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁଁ ଇ ଏନିମଲ୍ସ ମାନକେ। ତ ଆକ୍ଚୁଆଲିରେ ଆମେ କେନ୍ଥିର୍ ଲାଗି ଆସିଥିନୁ ଇ ଜାଗାକେ, ଆପଣମାନକେ କହବାର୍ ଲାଗି ପାସରି ଯାଇଛେଁ। ତ ଫ୍ରେଣ୍ଡ ମାନେ, ଆକ୍ଚୁଆଲିରେ ଆମେ ଆସିଥିନୁ ଭୁବନେଶ୍ୱର। ତ ଭୁବନେଶ୍ୱର କେନ୍ଥିର୍ ଲାଗି ଆସିଥିନୁ ସେଟା ମୁଇଁ କହୁଛେଁ। ତ ଫ୍ରେଣ୍ଡ, ଆମେ ଆସିଥିନୁ ଭୁବନେଶ୍ୱରକେ ଏକ୍ଜାମ୍ ଦେବାର୍ ଲାଗି। ତ ଏକ୍ଜାମ୍ ଦେବାର୍ ସାଙ୍ଗେ ସାଙ୍ଗେ ଆମକର୍ ମନ୍ ଗୁଟେ ହେଲା, ଇଚ୍ଛା ଗୁଟେ ହେଲା କି ଇ ଜାଗାଟାକେ ବୁଲି ଆସବାର୍ ଲାଗି। ତ ଭାବନୁ କି ନନ୍ଦନକାନନ ଯିମା କିଛି ଟାଇମ୍ ବାହାର କରିକରି। ତ ସେଥିର୍ଲାଗି ଆମେ ଆସ୍ନୁ କିଛି ଟାଇମ୍ ବାହାର କରି। ତ ଫ୍ରେଣ୍ଡ ମାନେ, ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛ ତ ପ୍ଲିଜ୍ ଆସିକି ଦେଖ, ବହୁତ ସୁନ୍ଦର ଅଛେ ପାର୍କଟା, ଆଉ ବହୁତ ଏନ୍ଜୟ କରୁଛୁଁ। ବୁଲି ବୁଲି ବି ବହୁତ ଥକାନ ଲାଗଲାନ। ଆଉ କାଣା କହେମି, ଆଉ ଆଗକେ ଯୋଉ କାଣା କାଣା ଅଛେ ଯେ ସେଟା ଆପଣମାନକେ ବହୁତ ସୁନ୍ଦର ହିସାବେ ଦେଖାମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ, ଆଉ ଆଗକେ ଦେଖଉଛେଁ କାଁ କାଁ ଜିନିଷ୍ ଅଛେ ଯେ। ବହୁତ ବୁଲାବୁଲି କଲା ପରେ ଆମେ ଏ ଜାଗାକେ ପହଞ୍ଚିନୁ। ବହୁତ ସୁନ୍ଦର ହିସାବେ ଦେଖିପାରୁଥିବେ ଆପଣମାନେ ନନ୍ଦନକାନନର ସେଲ୍ଫି ଷ୍ଟିକ୍। ତ ଆପଣମାନକେ ଆଉ କେତେଟା ଜିନିଷ୍ ଦେଖଉଛେଁ। ତ ବହୁତ ବଡ଼ ଭୟଙ୍କର ଡାଇନାସରଟେ ଇନ ଠିଆ ହେଇଛେ। ତ ଡାଇନାସରର ତାର ପେଟ୍ ତଲେ ମୁଇଁ ଭିତରକେ ପଶୁଛେଁ। ତ ଭିତରେ କାଣା ଅଛେ ସେଟା ଆପଣମାନକେ ମୁଇଁ ବହୁତ ଭଲ୍ ଭାବେ ଦେଖାମି। ତ ଫ୍ରେଣ୍ଡ ମାନେ, ଭିତରେ ଆକ୍ଚୁଆଲିରେ ସରୀସୃପ ମାନେ ଅଛେ, ସରୀସୃପ ମାନେ ସାପ୍, ସାପ୍ର ବାସସ୍ଥଳୀ ଅଛେ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାପ୍ ମାନେ ଆପଣମାନକେ ଦେଖାମି। ତ କାଁ କାଁ ସାପ୍ ଅଛେ ସେଟା ମୁଇଁ ଦେଖଉଛେଁ ଆପଣମାନକେ। ତ ଭିଡ଼ଟା ବହୁତ ଭଲ୍ ହିସାବେ ଲାଗିଛେ, ବହୁତ ଦୂର ଦୂରାନ୍ତରୁ ଆସନ୍ ପର୍ଯ୍ୟଟକମାନେ ଦେଖବାର୍ ଲାଗି। ତ ଭିଡ଼ଟା କେନ୍ସି ଜାଗାନ ବି କମ୍ ନିନ, ଭିଡ଼ଟା ବହୁତ ଭଲ୍ ହିସାବେ ଭିଡ଼ ଲାଗିଛେ। କାଏଁଥିର୍ ଲାଗି ବେଲେ ଗୁଟେ ନାଇଁ ଦେଖଲା ଜିନିଷ୍କେ ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ୍ ଲୋକମାନେ। ତ ଆମର୍ ଓଡ଼ିଶା ଛାଡ଼ିକରି ଅଲଗା ଅଲଗା ଷ୍ଟେଟ୍ରୁ ବି ଲୋକମାନେ ଦେଖି ଆସନ୍। ତ ଆପଣମାନେ ଦେଖିପାରୁଥିବେ ଗୁଟେ ସାପ୍, ସେଟା ହଉଛେ ନାଗ ସାପ୍। ନାଗ ସାପ୍ ତ ଆପଣମାନେ ନିଜର ଗାଁ ଏରିଆ, ନିଜର ପାଖେ ଆଖେ ଦେଖିପାରୁଥିବେ, ଦେଖିଥିବେ। ବହୁତ ସାରା ଜିନିଷ୍ ଅଛେ, ବହୁତ ସାରା ସାପ୍ ମାନେ ଅଛେ, ଦେଖିଥିବେ ଢାଣା ଢାଣା ହେଇକରି ଅଛେ ଭିତରେ। ତ ସେଟା ଜାଲି ଲଗା ହେଇଛେ, କାଏଁଥିର୍ ଲାଗି ସାପଟା ଡେଞ୍ଜର ଏ। ତ ଇଟା ତ ନାଗ ସାପ୍ ଦେଖିଲେ, ଆଉ କିଛି ଜିନିଷ୍ ଦେଖଉଛେଁ, ଦେଖିପାରୁଥିବେ ଇଟା ଟେଣ୍ଡକୋ।
ଆମର ଆଡ଼େ ତ ଟେଣକ କହେସନ୍, ତମର ଆଡ଼େ ଟେଣ୍ଟକା କହେସନ୍ କି କାଣା କହେସନ୍, ସେଟା କମେଣ୍ଟ କରିକି ସିଓର ବତାବେ। ଆମର ଆଡ଼େ ଟେଣକ କହେସନ୍ ଏଟାକେ। ତ ବହୁତ ବଡ଼ ଟେଣକଟେ ତାର ବାସସ୍ଥଳୀରେ ସେ ଶୁଇଛେ ଆରାମସେ, ତାର ଆରାମସେ ଖାନା ପିନା ଖାଇ ଖୁଆ କରି ଆରାମସେ ସେ ଶୁଇଛେ। ତ ଇହାଛେନ୍ ଦେଖିପାରୁଥିବେ, ଏଇଟା ଗୋଟେ କାଣା କଇଁଛ। ଆପଣମାନେ କଇଁଛ ତ ଦେଖିପାରୁଥିବେ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର କଇଁଛ ଏ, ଡିଜାଇନ୍ ଟାଇପ୍ର କଇଁଛ। ଏଇଟା ଦେଖିପାରୁଥିବେ ମଗର, କୁମ୍ଭୀର କହେସନ୍ ଯେନ୍ଟାକି, ସେଟା ବି ବହୁତ ସୁନ୍ଦର ହିସାବେ ଆପଣମାନେ ଦେଖିପାରୁଥିବେ। ତ ଇନ ବହୁତ ବଢ଼ିଆ ହିସାବେ ଭିଉଟା କରାହେଇଛେ। ଆଉ ଏଇଟା ଗୋଟେ ପେନ୍ ଭିତରେ ପଡ଼ିଛେ ପୁରା। ଆଉ ଦେଖିପାରୁଥିବେ, ଏଇଟା ହଉଛି ଏନାକୋଣ୍ଡା ସାପଟା। ଏଇଟା ଗୋଟେ ଆପଣମାନେ ତ ଏଇ ଜିନିଷକେ ନି ବି ଦେଖିଥିବେ, କିନ୍ତୁ ଏଇଟା ଆପଣମାନେ ଭିଡ଼ିଓରେ ଦେଖିପାରବେ ଏଇଟା। ତ ମୁଇଁ ବି ଫାର୍ଷ୍ଟ ଟାଇମ୍ ଇ ଏନାକୋଣ୍ଡା ସାପକେ ଦେଖୁଛେଁ, ମୁଇଁ ଆଗରୁ କେବେ ନାଇଁ ଦେଖିଥିଲି। ଏଇଟା ଗୋଟେ ଏନାକୋଣ୍ଡାଟେ ପଡ଼ିଛେ, ତାର ଖାନା ପିନା ହେଇଗଲା ବେଲକେ କାଁ କରବା, ପୁରାଟା ଆରାମସେ ଖଟ ପାରି କରି ଶୋଇଛେ। ଏଇଟା ଗୋଟେ ଦେଖୁଥିବେ ସବୁଠାରୁ ବହୁତ ବଡ଼ କୁମ୍ଭୀର। ତ ଫ୍ରେଣ୍ଡ ମାନେ, ଯାହା ପାରିଲି ତାହା ଆପଣମାନକେ ସରୀସୃପ ବାସସ୍ଥଳୀଟାକେ ଦେଖାଲି, ଆଉ ସରୀସୃପ କେତେଟା ଅଛନ୍ ସେଟା ବି ଦେଖାଲି। ତ ଫ୍ରେଣ୍ଡ ମାନେ, ଆମେ ସରୀସୃପ ବାସସ୍ଥଳୀରୁ ଇହାଚିନ୍ ଆମେ ବାହାରି ଗନୁ। ଇହାଚିନ୍ ଗୋଟେ ଅଲଗା ଜାଗାକେ ଯିମୁ, ସେଟା ଗୋଟେ ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ଏଇଟା ହଉଛେ ଜଳ ହାତୀ, ମାନେ ଜଳହସ୍ତି କୁହାଯାଏସି। ତ ସେ କେନ୍ତା ପୁରିଛେ ଦେଖ, ଆଉ ସେ ଜଲ ଭିତରେ ସେଟା ଅଛେ। ତ ସାଇଡ଼୍ରେ ଗୋଟେ ଥିଲା, କିନ୍ତୁ ଇହାଛିନ୍ ଆମକେ ମାନକେ ଦେଖଲା ସେ ଭିତରେ ପଡ଼ିଦେଲା। ତ ଫ୍ରେଣ୍ଡ ମାନେ, ବହୁତ ସାରା ଆମେ ଇହାଛିନ୍ ଆନିମଲ୍ ଦେଖି ସାରିଲୁନ, ଆଉ ଇହାଦେ ଆମେ ଗୋଟେ ଅଲଗା ଜାଗାକେ ଯାଉଛୁଁ। ସେ ଜାଗା ବେଲେ ଗୋଟେ ଏନ୍ତା ଡ୍ୟାମ୍ ଟାଇପ୍ର ଅଛେ, ସେନ ବୁଟ୍ ମାନେ ଅଛେ, ଲୋକମାନେ ପର୍ଯ୍ୟଟକମାନେ ଆସିକରି ସେ ବୁଟ୍ ଚଲାସନ୍ ଆଉ ମାନେ ସେ ଡ୍ୟାମ୍ ଭିତରକେ ବୁଲବାର୍ ଲାଗି ଯାଏସନ୍। ତ ସେ ଜାଗାକେ ଆମେ ଇହାଛିନ୍ ଯାଉଛୁଁ। ତ ଆମର୍ କେତେଟା ଗର୍ଲସ ଫ୍ରେଣ୍ଡ ମାନେ ଅଛନ୍, ସେଟା ଯାଉଛନ୍। ଇହାଛିନ୍ ମୁଇଁ ବି ଯାଉଛେଁ ସେଟା। ଆଗକେ ଆଗକେ ଆମର୍ ଫ୍ରେଣ୍ଡ ମାନେ ଅଛନ୍, ପଛେ କେତେଟା ଅଛନ୍। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବେ ଭ୍ୟୁ ଅଛେ, ବହୁତ ମସ୍ତ ମାନେ ସିନ୍ଟା ଅଛେ। ତ ଇ ଜାଗାରେ ବହୁତ ବଡ଼ଟେ, ମାନେ ନୁହେଁ ସେ ବଡ଼ଟେ ଗୋଟେ ହିସାବେ ଅଛେ ଡ୍ୟାମ୍ଟା, ବହୁତ ସୁନ୍ଦର ଦିଶୁଛେ ଏଇଟା। ତ ଇନୁ ଆମେ ଇ ଜାଗାକେ ଆସ୍ନୁ, ବଟ୍ ଇନ ତ ବୁଟ୍ଟାକେ ବାନ୍ଧିକି ରଖିଦେଇଛନ୍, କାଏଁଥିଲେ ବେଲେ ତାଲା ପକେଇ ଦେଇଛନ୍। ଏଇଟା ତ ଆମେ ବସି ନି ପାରୁଁ, କାଏଁଥିଲେ ବେଲେ ଇନ ଯେନ୍ ଲୋକମାନେ ଥିସନ୍ ସେ ଲୋକମାନେ ନିନ, ଯଦି ଥିଲେ ଆମେ ବସିଥିତା। ଇନ କିଛି ଟିକେଟ୍ ଲାଗ୍ସି ବସବାର୍ ଲାଗି, ତ ଆମେ ନି ବସିନ। ତ ଆମର୍ ଫ୍ରେଣ୍ଡ ମାନକେ କିଛି ପଚରାମା। ହ୍ୟାଲୋ, କିଛି କହ। ନନ୍ଦନକାନନ ବୁଲି ଯାଇଛ, ବହୁତ ବଢ଼ିଆ, ବହୁତ ବଡ଼ ପାର୍କ ଯେ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ ହୋ। ଆଉ ଏନ୍ତା ପାର୍କ ତ ଆମେ ଇଟା ଫାର୍ଷ୍ଟ ବାର ଦେଖିଛୁଁ।
ହଁ, ହଁ।
ଆମକେ ତ ବହୁତ ଭଲ ଲାଗଲା।
ହଁ, ହଁ।
ଆପଣ ମାନେ ବି ଆସୁନ୍ ଇ ଜାଗାରେ, ଆପଣ ମାନଙ୍କୁ ବି ଭଲ ଲାଗବା, ଦେଖିକିନା ଯାଉନ୍।
ଆଚ୍ଛା, ଆଚ୍ଛା। ତ ତମର ନିଜର କିଛି ଡିଟେଲ୍ସ ଦିଅ, ତମେ କେନ ରହ, କାଣା?
ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ହେ। ଆମେ ଇନକେ ଏକ୍ଜାମ ଦେବାର କାଞ୍ଜେ ଆସିଥିଲୁ, ତ ଆମକେ ବୁଲିବାର କେ ମନ ଲାଗଲା, ତ ଆମେ ନନ୍ଦନକାନନ ଆସିଥିଲୁ ବୁଲବାର କେ। ତ ଆମକେ ତ ନନ୍ଦନକାନନ ବହୁତ ଭଲ ଲାଗଲା। ତ ଆପଣ ମାନେ ବି ଆସୁନ୍ ଆଉ ଦେଖିକିରି ଯାଉନ୍ ଆଉ ଭିଡ଼ିଓରେ କମେଣ୍ଟ କରବେ ଆପଣ ମାନଙ୍କୁ କେନ୍ତା ଲାଗଲା ସେ ଭିଡ଼ିଓଟା।
ତ ଏଥିନ ଆସିଥିଲ ଯେ ପାର୍କରେ କାଣା କାଣା ଦେଖବାର୍ ଲାଗି ମିଲଲା?
ଦେଖବାର୍ କେ ତ ବହୁତ କିଛି ଅଛେ, ଯେନ୍ତା କି ବାଘ, ଭାଲୁ, ସିଂହ ବି ଅଛେ। ଆଉ ସବୁ ହରିଣ ବି ଦେଖି ପାରବ। ମଙ୍ଗର ବି ଅଛେ। ଆଉ ବହୁତ ପଶୁ ପକ୍ଷୀ ଯେତେ ବି ଅଛନ୍, ସବୁକୁ ଦେଖବାର୍ କାଞ୍ଜେ ପାଇବ।
ହୁଁ ହୁଁ
ତ ଆମର ଦୁଇଟା ସାଙ୍ଗ ପାଏନ୍ ପିଇବାର କାଞ୍ଜେ କେନ୍ତା ହେଇଯାଉଛନ୍। ତ ପାଏନ୍ଟା କେନ୍ତା ଲାଗଲା ହୋ, ଟିକେ କହ।
ବହୁତ ଥଣ୍ଡା, ପୁରା ବରଫ ମଇଦାନ ପୁରା ଲାଗଲା। ବହୁତ ଥଣ୍ଡା ଥିଲା, ବହୁତ ବଢ଼ିଆ ଲାଗଲା ପାଏନ୍ ବି। ବହୁତ ବେନୁ ଖୋଜୁଥିଲୁ ଏନ୍ତା ଥଣ୍ଡା ପାଏନ୍ ଟିକେ ପିଇଲେ ବହୁତ ଭଲ ଲାଗତା ବୋଲି। ତ ବୁଲି ବୁଲି ମୁଡ୍ ବି ଦୁଖି ଗଲାନ, ଇହାଚିନ୍ ଯିମା ଅଲଗା ଅଲଗା ଜାଗା।
ବହୁତ ବୁଲି ବୁଲି କରି ଥକି ଯାଇଥିନୁ। ତ ଫ୍ରେଣ୍ଡ ମାନେ, ପାଏନ୍ ପିନୁ ସେନ, ବହୁତ ଭଲ ଲାଗଲା, ପାଣିଟା ବହୁତ ଥଣ୍ଡା ଥିଲା। ତ ଫ୍ରେଣ୍ଡ ମାନେ, ଆପଣମାନକେ ଇହାଛିନ୍ ଆଉ ଗୋଟେ ଏନିମଲ୍ସ ଦେଖାବା ଲାଗି ଚେଷ୍ଟା କରୁଛେଁ। ତ ସେ ଏନିମଲ୍ସଟା କାଣା, ସେଟା ଆପଣମାନେ ଇନୁ ଦେଖିପାରବେ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ସେଟା ହଉଛେ ହରିଣ। ତ ହରିଣ ପ୍ରାୟ ବହୁତ ଜାଗା ଦେଖବାର୍ ଲାଗି ମିଲିଯାଏସି, ବଟ୍ ଇ ପାର୍କରେ ବି ହରିଣ ଦେଖବାର୍ ଲାଗି ମିଲୁଛେ। ତ ଫ୍ରେଣ୍ଡ ମାନେ, ଏଇଟା ଦେଖିପାରୁଥିବେ, ଇହାଛିନ୍ ବହୁତ ପାଖରୁ ମୁଇଁ ଦେଖଉଛେଁ, ଆଉ ଆଗକେ କାଣା ଦେଖାମି ଚାଲ।
ତ ଫ୍ରେଣ୍ଡ ମାନେ, ଇହାଚିନ୍ ଆମେ ଦେଖମା ଡିଫରେଣ୍ଟ ଡିଫରେଣ୍ଟ ଟାଇପର ପକ୍ଷୀ ମାନେ ଦେଖମା। ତ ଚାଲୁନ୍ ଦେଖମା ଇହାଦେ।
ଭିଡିଓଟା କଣ୍ଟିନ୍ୟୁ ଦେଖ ଫ୍ରେଣ୍ଡ ମାନେ, ଗୁଟେ ବି ସ୍କିପ୍ ନାଇଁ କର। ଦେଖ, ବହୁତ ସୁନ୍ଦର ଜାଗା ହେ। ଆଉ ଯଦି ପାରୁଛ ବେଲେ ତମେ ବି କିଛି ଟାଇମ୍ ବାହାର କରିକି ବୁଲିବାର ଲାଗି ଆସବାର ଲାଗି ଟ୍ରାଏ କର। ବହୁତ ବଢ଼ିଆ ପାର୍କଟେ ହେ, ଇନ ସବୁ ପ୍ରକାର ଜୀବଜନ୍ତୁ ମାନେ ଦେଖି ପାରବ। ଆମେ ବୁଲାବୁଲି କରି କରି ଥକି ଗଲୁନ, ତ ଇହାଚିନ୍ ଦେଖମା ଆଉ କିଛି ଦୃଶ୍ୟ। ଭିଉ କର। ତ ଇହାଚିନ୍ ଦେଖମା ଆମେ ୱାଟରଫଲ୍, ଭେରି ବ୍ୟୁଟିଫୁଲ ୱାଟରଫଲ୍। ତ ଚલો ଫ୍ରେଣ୍ଡ ମାନେ, ଦେଖମା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ ଦିଶୁଛେ ସେଟା।
Oh my God, very beautiful, mind blowing, yeah.
ମେହସୁସ କରିକି ଦେଖବ ଆସିକିରି ଜଏନ୍ କେ।
ଏ ମୋର ପ୍ରମୋସନ ବନେଇ ଦିଅ। ଇଆଡ଼େ ଚାଲମି କମର ଲଗା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ହି ବହୁତ ଭୟଙ୍କର ଦିଶୁଛେ ସେଟା।
ତ ଫାଇନାଲି ଏବେ ଆମେ ଗୁପଚୁପ୍ ଖାଇବାର୍ ଲାଗି ଆଇଛୁ, ଦେଖୁପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, କେନ୍ତା ଲାଗ୍ବା ଯେ ଖାଇକିରି ଆଜି ଜଣା ପଡ଼ବା।
ତ ସୋ ଫ୍ରେଣ୍ଡ, ଆମେ ବୁଲି ବୁଲା କରି ଇହାଚିନ୍ ଇହାଦେ ଘରକେ ଯିମୁ। ତ ଭିଡିଓଟା ଭଲ ଲାଗଲା ତ ଫ୍ରେଣ୍ଡ ମାନେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଚ୍ୟାନେଲଟାକେ ନ୍ୟୁ ଅଛ ବେଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ, ଏନ୍ତା ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି। ତ ଫ୍ରେଣ୍ଡ, ଆମେ ଯିମା ନ।